ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟା ଭାରତୀ ଓ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥଙ୍କ ନାଁରେ ଚାଲିବ ହତ୍ୟା ମାମଲା। ତିନି ଜଣଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତରେ ହେବ ଶୁଣାଣି। ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ଚଢ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ଚାରି ଯୁବକ। ଘଟଣାର ତଦନ୍ତ ପାଇଁ ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସେପଟେ ଶ୍ରୀଗୁଣ୍ଡିଚା ଦଳାଚକଟାରେ ତିନି ଜଣଙ୍କ ମୃତ୍ୟୁ ଘଟଣାରେ ଭୁବନେଶ୍ୱରରେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ। ପୁଣି କଣାସକୁ ଫେରିଲା ଝାଡ଼ାବାନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାର୍ଗଦର୍ଶିକା ଜାରି। 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହେଉଛନ୍ତି ଚିକିତ୍ସିତ। ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଡାକ୍ତରୀ ଦଳ। ପ୍ରଶାସନର ବିନା ଅନୁମତିରେ ହୋଇପାରିବନି ଭୋଜିଭାତ। ଖୋର୍ଦ୍ଧା ଜଟଣୀ ରାଣୀପୁରରେ ମଧ୍ୟ ସମାନ ଅବସ୍ଥା। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ଗାଁରେ ପହଞ୍ଚି ଚାରିଜଣିଆ ଟିମ୍ର ଅନୁଧ୍ୟାନ। ରାଜସ୍ଥାନ ଚୁରରେ ବାୟୁସେନା ଜାଗୁଆର ବିମାନ ଦୁର୍ଘଟଣାଗ୍ରସ୍ତ। ପାଇଲଟଙ୍କ ସମେତ ଦୁଇ ମୃତ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ପ୍ରଚଣ୍ଡ ଶବ୍ଦ ଶୁଭିଥିବା ସୂଚନା। ଚଳିତ ବର୍ଷ ଘଟିଲାଣି ତିନୋଟି ଜାଗୁଆର ବିମାନ କ୍ରାସ୍। 17 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ। ବେକାରୀ, ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ। ବାତିଲ ହେଉ ଶ୍ରମ କୋଡ୍। ବିଜେଡି ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟର ସମର୍ଥନ। ମାସିକ ଦିଆଯାଉ 26,000 ଟଙ୍କା ଦରମା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ମିଳୁ ଶ୍ରମିକ ମାନ୍ୟତା। କର୍ଣ୍ଣାଟକ ରାଜନୀତିରେ ହଲଚଲ ଜୋର ଧରିଲା ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଚର୍ଚ୍ଚା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ସୋନିଆ, ରାହୁଲ ଓ ଖଡ଼ଗେଙ୍କୁ ଭେଟି ପାରନ୍ତି ଦୁଇ ନେତା। ବେଙ୍ଗାଲୁରୁରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ରଣଦୀପ ସୁରଜେୱାଲାଙ୍କ ରୁଦ୍ଧଦ୍ୱାର ବୈଠକ। ଗୁଜୁରାଟ ଭଦୋଦରା ମହାସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜ ଭୁଶୁଡ଼ିବା ଘଟଣା। ମୃତକଙ୍କ ସଂଖ୍ୟା 10। ନିଖୋଜଙ୍କ ଲାଗି ଉଦ୍ଧାର କାର୍ଯ୍ୟ ଜାରି। ସ୍ଥାନୀୟ ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଚୋରି ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ପୁତୁରା ଆନନ୍ଦ ପଣ୍ଡାକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଜବତ ହୋଇଥିବା କିଛି ସୁନା ଟଙ୍କା ପରିବାରକୁ ଫେରସ୍ତ। ଜୁଲାଇ 4 ତାରିଖରେ ଥାନାରେ ହୋଇଥିଲା ଅଭିଯୋଗ।